ଆଜି କଟକ ୟୁପିଡିର ଚାଉଳିଆଗଞ୍ଜ ଥାନାର ତତ୍କାଳୀନ ଅଧିକାରୀ ତଥା ସ୍ୱର୍ଗତ ବିୟୁଟି ମହାନ୍ତିଙ୍କର ଅକାଳ ବିୟୋଗ ଖବର ସମଗ୍ର ଓଡ଼ିଶା ପୋଲିସ ପରିବାରକୁ ଗଭୀର ମର୍ମାହତ ଓ ସ୍ତବ୍ଧ କରିଦେଇଛି। ଓଡ଼ିଶା ପୋଲିସ ଆସୋସିଏସନ ପକ୍ଷରୁ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରକୁ ପ୍ରତି ଆମର ଗଭୀର ସମବେଦନା ଜଣାଉଛୁ। ଜଣେ କର୍ତ୍ତବ୍ୟନିଷ୍ଠ ଓ ଦାୟିତ୍ୱବାନ ପୋଲିସ ଅଧିକାରୀଙ୍କର ଏପରି ଅସ୍ୱାଭାବିକ ମୃତ୍ୟୁ ସମଗ୍ର ପୋଲିସ ବାହିନୀ ଓ ସାଧାରଣ ଜନତାଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏହି ଘଟଣାର ପ୍ରକୃତ କାରଣ ଏବଂ କେଉଁ ପରିସ୍ଥିତିରେ ଏହି ଦୁଃଖଦ ଘଟଣା ଘଟିଲା, ତାର ନିରପେକ୍ଷ ଓ ସ୍ୱଚ୍ଛ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଓଡ଼ିଶା ପୋଲିସ ଆସୋସିଏସନ ପକ୍ଷରୁ ରାଜ୍ୟ ସରକାର ଓ ପୋଲିସ ମହାନିର୍ଦ୍ଦେଶକ ନିକଟରେ କିଛି ଦାବି ରହିଛି। ଏହି ଘଟଣାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଅବିଳମ୍ବେ ଆରମ୍ଭ କରାଯାଉ। ତଦନ୍ତ ରିପୋର୍ଟକୁ 30 ଦିନ ଭିତରେ ସମାପ୍ତ କରି ସାର୍ବଜନିକ କରାଯାଉ। ତଦନ୍ତର ଯଦି କୌଣସି ବ୍ୟକ୍ତି ପ୍ରଶାସନିକ ଅବହେଳା, ଅଯଥା କାର୍ଯ୍ୟଚାପ, ମାନସିକ ନିର୍ଯାତନା କିମ୍ବା ଅନ୍ୟ କୌଣସି କାରଣ ଦାୟୀ ବୋଲି ପ୍ରମାଣିତ ହୁଏ, ତେବେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। ଆଜି ପୋଲିସ କର୍ମଚାରୀ ଓ ଅଧିକାରୀମାନଙ୍କ ଦିନ ରାତି ଛୁଟି ଦିନ ବିନା ପରିବାରଠାରୁ ଦୂରେଇ ରହିବା, ଆଇନ ଶୃଙ୍ଖଳା, ପର୍ବପର୍ବାଣୀ, ଭିଆଇପି ଡ୍ୟୁଟି, ଅପରାଧ ନିୟନ୍ତ୍ରଣ, ଜନସେବାରେ ଅବିରତ ଦାୟିତ୍ୱ ମଧ୍ୟରେ ଅନେକ ସମୟରେ ଶାରୀରିକ ଓ ମାନସିକ ଚାପ ଅତ୍ୟଧିକ ବଢ଼ିଯାଇଛି। ଏହି ପରିପ୍ରେକ୍ଷୀରେ କମିଶନରେଟ୍ ପୋଲିସ ସହ ଆମ ରାଜ୍ୟର ସମସ୍ତ ପୋଲିସ ଭାଇ ଓ ଭଉଣୀମାନଙ୍କର କାର୍ଯ୍ୟ ପରିବେଶ, ଡ୍ୟୁଟି ପରିଚାଳନା, କାର୍ଯ୍ୟ ସମୟ ଓ ବିଶ୍ରାମ ବ୍ୟବସ୍ଥା, ମାନସିକ ସ୍ୱାସ୍ଥ୍ୟ ସହାୟତା ବ୍ୟବସ୍ଥାର ସମୀକ୍ଷା କରିବାର ସମୟ ଆସିଯାଇଛି। ଆମର ଉଦ୍ଦେଶ୍ୟ କୌଣସି ବ୍ୟକ୍ତି କିମ୍ବା ସଂସ୍ଥାକୁ ଦୋଷାରୋପ କରିବା ନୁହେଁ, ବରଂ ଘଟଣାର ସତ୍ୟ ଉନ୍ମୋଚନ, ନ୍ୟାୟ ପ୍ରତିଷ୍ଠା ଏବଂ ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ନ ହେଉ, ଏହା ଆମେ ଚାହୁଁଛୁ। ପୋଲିସ ଆସୋସିଏସନ ବିଶ୍ୱାସ କରେ ଯେ ଏକ ସ୍ୱଚ୍ଛ, ନିରପେକ୍ଷ ଓ ସମୟବଦ୍ଧ ତଦନ୍ତ ହିଁ ସ୍ୱର୍ଗତ ବିୟୁଟି ମହାନ୍ତିଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ଏବଂ ସମଗ୍ର ପୋଲିସ ବାହିନୀର ମନୋବଳକୁ ସୁଦୃଢ଼ କରିବ। ଏତିକି କହିବି, ଏବେ ଆପଣ ପଚାରନ୍ତୁ।
ଯେ ଆପଣଙ୍କର ଡିମାଣ୍ଡ କ'ଣ ଆକ୍ଚୁଆଲି? ପ୍ରକୃତରେ କ'ଣ ଡିମାଣ୍ଡ ଏ ମୃତ୍ୟୁକୁ ନେଇକି, ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇକି ଆପଣଙ୍କର ଡିମାଣ୍ଡ କ'ଣ?
ବିୟୁଟି ମହାନ୍ତିଙ୍କର ଡିମାଣ୍ଡ ଏ ତ ଉଚ୍ଚସ୍ତରୀୟ କମିଟି ଗୋଟେ କରାଯାଇ ତାଙ୍କର ଇନଭେଷ୍ଟିଗେସନଟା ପ୍ରପର କରାଯାଉ।
ଯେ ଆପଣ କ'ଣ ଭାବୁଛନ୍ତି କ'ଣ ହେଇଥାଇପାରେ? ଆପଣ ଚାପ କଥା ଯୋଉ ମଧ୍ୟ କହୁଛନ୍ତି କି?
ଚାପ କେବଳ ତାଙ୍କ ମାନସିକତା କହୁନି ମୁଁ, ଏଇଟା ସାରା ସମଗ୍ର ଓଡ଼ିଶାବାସୀର ଯେତିକି ପୋଲିସ ଅଫିସର ମାନେ ଅଛନ୍ତି ସେମାନଙ୍କ ବିଷୟରେ କହୁଛି। କାରଣ ଆପଣ କମିଶନରେଟରେ ଦେଖୁଛନ୍ତି, ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ସହିତ ଇନଭେଷ୍ଟିଗେସନ ଡ୍ୟୁଟି ଚାଲିଛି, ଦୁଇ ପ୍ରକାର ଡ୍ୟୁଟି। ଆମେ ଜଣେ 18 ଘଣ୍ଟା, ଆପଣ ନିଜେ ଦେଖୁଛନ୍ତି, ଏନ୍ସିଆରବିର ଡାଟା କହୁଛି ଯେ ଓଡ଼ିଶା ପୋଲିସ ସମଗ୍ର ଭାରତବର୍ଷରେ 18 ଘଣ୍ଟା କାମ କରୁଛି। ମୁଁ କହୁନି ଆମର ବ୍ୟବସ୍ଥା ନାହିଁ, ବ୍ୟବସ୍ଥା ସଠିକ୍ ଅଛି, କିନ୍ତୁ ଜଣେ ମାନସିକ ଚାପ ଭିତରେ ରହିବନି କେମିତି ଆପଣ ଭାବୁଛନ୍ତି?
ମାନସିକ ଚାପକୁ ବାହାରିବା ପାଇଁ ବ୍ୟବସ୍ଥା କ'ଣ ଅଛି ନା ସେଇଟା ଯୋଉ ବ୍ୟବସ୍ଥା ପୁଲିସ କିଛି କରିଛି? ଚାପରେ ତ ପୁଲିସ ରହିବ। ଆମେ କିଛି ଅଧିକାରୀଙ୍କୁ ପଚାରିଲୁ, ପୁଲିସ ଚାକିରି ଚାପରେ ରହିବେ, କିନ୍ତୁ ଚାପ ମୁକ୍ତ ହେବା ପାଇଁ ଯୋଉ ବ୍ୟବସ୍ଥା ଅଛି ନା ନାହିଁ?
ହଁ, ନିଶ୍ଚିତ ଅଛି। ସବୁଠୁ ବଡ଼ ବ୍ୟବସ୍ଥା ହେଲା ଆମର ଛୁଟି। ଯେଉଁ କଥା କହୁଛନ୍ତି ଚାପ, ମୋତେ ଛୁଟି ୱିକଲି ଅଫ୍ ଦରକାର। ୱିକଲି ଅଫ୍ ତ ଆମର ପ୍ରଶାସନିକ ଇଏରେ ନାହିଁ, କିନ୍ତୁ ଆମର ଯେଉଁଟା ଅଛି 20 ଡେଜ୍ ସିଏଲ୍ ଆଉ 45 ଡେଜ୍ ଇଏଲ୍, ସେଇଟାକୁ ଆମେ ସାର୍ବଜନୀନ କରାଯାଉ, ମାନେ ଏଚ୍ଆର୍ଏମ୍ଏସ୍ରେ ଆମେ କରାଯାଉ।
ନାଇଁ, ଆପଣ ଭାବୁଛନ୍ତି
ଦିଆଯାଉନି ଏବେ?
ଠିକ୍ ବାଟରେ
ଅଫିସରମାନଙ୍କୁ ଦିଆଯାଉନି 20 ଡେଜ୍ ସିଏଲ୍, 45ର ଲିଭ୍?
ଆପଣଙ୍କ ଅଫିସରମାନଙ୍କୁ ଇଏଲ୍ ଯେଉଁଟା ଦିଆଯାଉଛି, ସେଇଟା ଆପଣ କୁହନ୍ତୁ, ଆପଣ ନିଜେ ବି ଆପଣ ଗୋଟେ ଇନଭେଷ୍ଟିଗେସନ୍ କରିପାରିବେ। ସମଗ୍ର ଯେତେ ଥାନା ଅଛି, କୌଣସି ଆଇଆଇସି ବିଗତ 2 ବର୍ଷ ଭିତରେ ଯଦି ପ୍ରପର 45ଟି ଇଏଲ୍ କଥା କହୁଛନ୍ତି, ଛାଡ଼ନ୍ତୁ 45ଟା ବି ମୁଁ ଆପଣଙ୍କୁ କହୁନି, 50% ହେଲେ 22 ଅଧା, 20 ଡେଜ୍ ଯଦି ନେଇଥିବେ ଭାଇ, ଆପଣ ଇନଭେଷ୍ଟିଗେସନ୍ କରିକି ଦେଖନ୍ତୁ, ବିଗତ 10 ଭିତରେ କୌଣସି ଥାନାର ଅଧିକାରୀ ପର୍ଟିକୁଲାର ଆପଣଙ୍କୁ କହୁଛି କ'ଣ।
ନାଇଁ, ଆପଣଙ୍କର ବିୟୁଟି ମହାନ୍ତିଙ୍କ କ୍ଷେତ୍ରରେ କ'ଣ ସେଇଆ ହେଇଛି? ଆପଣ ସେଇଆ ସନ୍ଦେହ କରୁଛନ୍ତି ଯେ ଚାପରେ ରହିଥିଲେ?
ସେଇଟା ତ ଇନଭେଷ୍ଟିଗେସନ ଦେବାଶିଷ ବାବୁ କହିବେ, ଏଇଟା ଇନଭେଷ୍ଟିଗେସନ କହିପାରିବ। ଇନଭେଷ୍ଟିଗେସନ ଯେଉଁ, ସେଇଥିପାଇଁ ତ ମୁଁ କହୁଛି, ଏଇଟା ଗୋଟେ ଆମେ ସାଧାରଣ ୟୁଡି କେସ୍ ନେବାନି। ତେଣୁ ଏଇଟାକୁ ପ୍ରପର ଇନଭେଷ୍ଟିଗେସନ କରାଯାଉ, ତା ସହିତ ଉଚ୍ଚସ୍ତରୀୟ ଇନଭେଷ୍ଟିଗେସନ କରାଯାଉ, ଯାହାକି 30 ଦିନ ଭିତରେ ଡିମାଣ୍ଡ ଆସୁ, ରିପୋର୍ଟ ଆସୁ ଆଉ ତାହାକୁ ଆମେ ସାର୍ବଜନିକ କରାଯାଉ।
କୋଉ ପ୍ରକାର ଇନଭେଷ୍ଟିଗେସନ ଆପଣ ଚାହୁଁଛନ୍ତି ଯେ ହେବା ଦ୍ୱାରା ଯଦି ପ୍ରକୃତ ଘଟଣା ସାମ୍ନାକୁ ଆସିବ?
ନିରପେକ୍ଷ ତଦନ୍ତ ହବ, ଆଉ କ'ଣ?
ଉଚ୍ଚସ୍ତରୀୟ ମାନେ କ୍ରାଇମ୍ ବ୍ରାଞ୍ଚ କରିବ ନା
କିଏ କରିବ?
ହଁ, ଆମର ଅଥରିଟି କରିବେ, ଆମର ଅଥରିଟି ଉଚ୍ଚସ୍ତରୀୟକୁ ନେଇପାରିବେ।
ଯେ ଆପଣ କେବେ ତାଙ୍କ ସହିତ ଆଲୋଚନା କେବେ କିଛି ହେଇଛି କି ବିୟୁଟି ମହାନ୍ତି କିଛି ଆପଣଙ୍କର କେବେ ଆଲୋଚନା କେବେ କାହାକୁ କହିଛନ୍ତି?
ସେ କିଛି କହିଛନ୍ତି କି?
ନା, ସେମିତି କିଛି ତାଙ୍କ ସହିତ ଏମିତି ବ୍ୟକ୍ତିଗତ ଭାବରେ କଲା ଆଲୋଚନା ହେଇନି। ତାଙ୍କ ସହିତ ଏମିତି ମୋର ସୌଭାଗ୍ୟବଶତଃ କୌଣସି ପ୍ରକାର ଆଲୋଚନା ଏମିତି ହେଇନି।
ତ ଆଉ ଗୋଟେ କଥା ଶୁଣାଯାଉଛି ଯେ ସିଏ ମଧ୍ୟ ନିଜେ ଇଣ୍ଟରେଷ୍ଟେଡ, ତାଙ୍କ ସ୍ୱାମୀ ମଧ୍ୟ ଗତକାଲି କହିଛନ୍ତି ଯେ ସିଏ ଚାହୁଁନଥିଲେ ଗୋଟେ ବଡ଼ ଥାନାରେ ରହିବା ପାଇଁ, ଏମିତି କିଛି ଚାପ ଅଧିକା ନେବା ପାଇଁ। ସେ କଥା ସିଏ କହୁଥିଲେ ଯେ ନନ୍ଦନକାନନ ହେଇଥିଲା, ସିଏ ମନା କରିଥିଲେ। ଚାଉଳିଆଗଞ୍ଜ ଥାନା ତାଙ୍କୁ ଡିସିପି କହିଥିଲେ ଯେ ଆଉ ଗୋଟେ ଥାନା ପାଇଁ ପ୍ରିପେୟାର ହୁଅ, ସେ କଥା ତାଙ୍କ ସ୍ୱାମୀ କହିଛନ୍ତି। ଆପଣ ଭାବୁଛନ୍ତି ଯେ ତାଙ୍କ ସେ ଇଣ୍ଟରେଷ୍ଟେଡ ନଥିଲେ, ତାଙ୍କୁ ଗୋଟେ ବଡ଼ ଥାନା ଦିଆହେଇଗଲା, ସିଏ ଚାପ ଥାଇପାରେ ଏମିତି?
ଯଦି ଆପଣ କହୁଛନ୍ତି, ମୁଁ ତ ଜାଣିନି କି ଦେଖିନି ଏମିତି ଅଫିସିଆଲି ଡକୁମେଣ୍ଟ କିଛି। ବାକି ରହିଲା କହିବା କଥା, ଯିଏ କହୁଛି, କିଏ କହୁଛି, ତାଙ୍କର ସ୍ୱାମୀ କହୁଛନ୍ତି। ତେଣୁ ଯଦି ସେ କଥାର ସତ୍ୟତା ହେଇଥିବ, ତାହେଲେ ସେଇଟା ଡିସିପି ତାର ଉତ୍ତର ଦେଇପାରିବେ। କାରଣ ଡିସିପିକି ସେ ରିକ୍ୱେଷ୍ଟ କରିଥିବେ ନା ଯଦି, କାରଣ ତାଙ୍କର ଅଥରିଟି ହେଉଛନ୍ତି ଡିସିପି। ଡିସିପି ତାଙ୍କୁ କହିପାରିବେ, ସେଇଟାର ବେଟର ଆନ୍ସର ସାର୍ ଦେଇପାରିବେ।
ସାର୍, ୱାର୍କ ପ୍ଲେସ୍ରେ ସେ କାହା ଦ୍ୱାରା ହାରାସମେଣ୍ଟ ହେଉଥିଲେ କିମ୍ବା ବ୍ଲାକମେଲର ଶିକାର କାହା ଦ୍ୱାରା ହେଉଥିଲେ, ସେମିତି କିଛି ଆପଣ ଡାଉଟ୍ କରୁଛନ୍ତି?
ଆଜ୍ଞା। ନାଇଁ, ସେମିତି ମୁଁ କିଛି ଡାଉଟ୍ କରୁନି। କାରଣ ଆପଣ ଯେମିତି ପଚାରିଲେ କି ବ୍ୟକ୍ତିଗତ ଆଗରୁ କେବେ କଥା ହେଇଥିଲେ କି, ଯଦି ସେମିତି ବ୍ୟକ୍ତିଗତ ମୋ ସାଙ୍ଗରେ କଥା ହେଇଥାନ୍ତେ ତାହେଲେ ସେମିତି କେତେ, କିନ୍ତୁ ସେମିତି କୌଣସି ପ୍ରକାର ଆଲୋଚନା ଆମର ସହିତ ହେଇନି।
ଆପଣ ଦେଖିବେ, ଯଦି ବିଗତ କେତେ ବର୍ଷର ରେକର୍ଡକୁ ଦେଖିବେ, କୋଉଠି ଡାଇରେକ୍ଟଲି ଅଫିସର ଗୁଳି କରିକି ମଲେଣି, କୋଉଠି ସୁଇସାଇଡ୍ କରିଦେଲେଣି, କିନ୍ତୁ ଆମେ ତାକୁ ସୁଇସାଇଡ୍ କେସ୍ ଗୋଟେ କରିଦେଇ ତାପରେ ସରିଗଲା।
ହଁ।
ତ କଥା ହେଉଛି କି ଏ ଡେଥର ଏଣ୍ଡ କ'ଣ?
ଏ ଡେଥର ଏଣ୍ଡ, ଡେଥର ତ ଏଣ୍ଡ ଆଉ କିଛି ନାହିଁ, ଡେଥ୍ is and. କିନ୍ତୁ ଆର ପୁନରାବୃତ୍ତି ଆମେ ନ ହଉ। ଆମେ ଯେମିତି ଗୋଟେ ଭଉଣୀଟାକୁ ହରେଇଲେ, ଗୋଟେ 8 ବର୍ଷର ଛୁଆ ତା ମାଆକୁ ହରେଇଲା, ତାର ପୁନରାବୃତ୍ତି ନ ହଉ, ମୁଁ ସେଇଟା ଚାହୁଁଛି। ଆଉ ଆମ ଓଡ଼ିଶା ପୋଲିସର ଆସୋସିଏସନ୍ ସେୟା ଚାହୁଁଛି କି ଆମ ଭାଇ ଭଉଣୀମାନଙ୍କ ଭିତରେ କାହା ପାଖରେ ବି ସେମିତି ଜିନିଷ ନ ହଉ, ଯେକୌଣସି ୱାର୍କ ପ୍ଲେସ୍ ହଉ, ଆପଣଙ୍କ କ୍ଷେତ୍ରରେ ବି ହଉ।
ଯେ ଆପଣଙ୍କର ସନ୍ଦେହ ହେଉଛି ଏଥିରେ କିଛି ଫାଉଲ ପ୍ଲେ ଅଛି, ଭାବୁଛନ୍ତି ଯେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ଏଇଭଳି କିଛି ଚାପ କି ଅନ୍ୟ କିଛି କାରଣ, ଏଇଭଳି ଆପଣଙ୍କର ସନ୍ଦେହ ରହୁଛି କି ସେଥିପାଇଁ ସେ ଏଇଭଳି ଚରମ ନିଷ୍ପତ୍ତି ନେଲେ?
ସେ ତେଣୁ ନା, ସେଇ ଜିନିଷଟା କେମିତି ଆସିବ ଦେବାଶିଷ ବାବୁ? ସେଇଟା ପ୍ରପର ଇନଭେଷ୍ଟିଗେସନ ଆସିଲେ। ଆମ ପାଖରେ ଏମିତି ଆଜିକା ପୃଥିବୀରେ ପୃଷ୍ଠରେ ଆମର ଏମିତି ଏଜେନ୍ସି ଅଛି, ଯେକୌଣସି ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ତାହା ଅଳ୍ପ ସମୟ ଭିତରେ ବାହାରି ଆସିବ। ଏମିତି କିଛି ନାହିଁ ଯେ ଏଇଟା ଗୋଟେ ସାଧାରଣ ଆମେ ନେଇଯିବା ଯେ ସୁଇସାଇଡ୍ କେସ୍ ହେଇଛି କି ଇଏ ହେଇଛି। ତେଣୁ ଏଇ ଯେଉଁ ଫାଉଲ୍ ପ୍ଲେ କଥା କହିଛନ୍ତି, ଆମ ଇନଭେଷ୍ଟିଗେସନ ଆମର ଭରସା ଅଛି, ଆମେ ନିଶ୍ଚିତ ପାଇଯିବା।
ଯେ ପୋଲିସ କେବଳ ୟୁଡି କେସ୍ କରିକି ଏଇଟା ଚୁପ୍ ନ ବସୁ ଆପଣ?
ନ ବସୁ ନା, ଚୁପ୍।
ହଁ, କ'ଣ କହିବାକୁ ଚାହିଁବେ?
ଅସିତ ଭାଇ, ଗୋଟେ କଥା, ଲେଡି ଅଫିସର ମାନେ ସିନିୟର ଅଫିସରଙ୍କ ଦ୍ୱାରା ଟର୍ଚର ହଉଛନ୍ତି, ମାନସିକ ନିର୍ଯାତନା ହଉଛନ୍ତି, ଏ ଆଲିଗେସନ ଓଡ଼ିଶା ପୋଲିସରେ ଅଛି।
ଆଜ୍ଞା। ସେ ଟର୍ଚର କଥା କହିଲେ କେବଳ ଯେ ଲେଡିସ୍ ଅଫିସର ଟର୍ଚର ହବ ଆଉ ଗୋଟେ ପୁରୁଷ ପିଲାଟା ଟର୍ଚର ହବ, ଟର୍ଚରର ଡେଫିନେସନ ଆମେ ସେଇଆ ନେବାନି। ଟର୍ଚର ସମସ୍ତେ ହେଉଛନ୍ତି ବୋଲି ଆମେ ସେଇଟା ବି ଭାବିବାନି କି ସମସ୍ତେ ହେଉନାହାନ୍ତି ବୋଲି ଭାବିବାନି। କେବଳ ଯେ ଲେଡିସ୍ ଅଫିସରଟା ଜଣେ ଟର୍ଚର ପୁରୁଷ ଦ୍ୱାରା ହବ ସେଇଟା କଥା ନୁହଁ। ଟର୍ଚରର ଡେଫିନେସନ ଆମେ ସେଇଆ ନେବାନି, କିନ୍ତୁ ଆମେ ଚାହିଁବା ସିନିୟର ଅଫିସର ଜଣେ ଜୁନିୟର ଅଫିସରକୁ ଭଲ ବ୍ୟବହାରଟେ କରୁ। କାମର ଦକ୍ଷତା ସେ ଲୋକ ପାଖରେ ନଥାଇପାରେ, କିନ୍ତୁ ତା ମାନେ ନୁହଁ ଯେ ଆମେ ତାକୁ ଖରାପ ବ୍ୟବହାର କରିବା କି ଖରାପ ଆଚରଣ କରିବା। ତେଣୁ ଯେ
କିନ୍ତୁ ଜୁନିୟର ମାନେ ଏଠି ଖରାପ ବ୍ୟବହାର ପାଉଛନ୍ତି ଓଡ଼ିଶା ପୋଲିସରେ।
ନିଶ୍ଚିତ, ମୁଁ ଯେ ନିଶ୍ଚିତ କଥା ମୁଁ କହିବାକୁ ଏଇଥିପାଇଁ ଚାହୁଁଛି, କାରଣ କେବଳ ଯେ ଶୁଣନ୍ତୁ, ସମସ୍ତ ଜାଗାରେ ସମସ୍ତେ ଯେମିତି ଆମେ ଚାହୁଁଛନ୍ତି ଗୋଟେ ପୋଲିସ ଅଫିସର ହଉ, ଆପଣମାନେ ସାଧାରଣ ଲୋକଟାକୁ ବି ଭଲ ବ୍ୟବହାର ଦିଆଯାଉ। ତେଣୁ ସାଧାରଣ ଲୋକଟା ବି ଉପର ଅଫିସର ମାନେ ଜୁନିୟର ଲୋକକୁ ବି ଭଲ ବ୍ୟବହାର କରିବା ଉଚିତ। ଏଇଟା।
ଆପଣ ଶୁଣୁଥିଲେ ଓଡ଼ିଶା ପୁଲିସ ମହାସଂଘର ଇଏ ହେଉଛି ପ୍ରେସ୍‌ମିଟ। ବିୟୁଟି ମହାନ୍ତି ଆଇଆଇସିଙ୍କର ମୃତ୍ୟୁ ଆଉ ଏ ମୃତ୍ୟୁର କାରଣକୁ ନେଇ ଯଦିଓ ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ପୁଲିସ ମହାସଂଘ ସାମ୍ବାଦିକ ସମ୍ମିଳନୀ କରି ଏ ପ୍ରସଙ୍ଗ ଉଠାଇଛି ଯେ ପୋଲିସ କେତେ ଚାପରେ ଅଛି, ବିଶେଷ କରିକି ଥାନା ଅଧିକାରୀମାନେ ଭିନ୍ନ ଭିନ୍ନ କାରଣକୁ ନେଇକି ଚାପରେ ଅଛନ୍ତି, ଛୁଟି ସେମାନେ ନେଇପାରୁନାହାନ୍ତି, ତାଙ୍କର ଯେତିକି ଛୁଟି ଅଛି ଆଉ ତାର 50% ବି ନେଇପାରୁନାହାନ୍ତି, ଏ କଥାକୁ ମଧ୍ୟ ସେ ଉଲ୍ଲେଖ କରୁଥିଲେ।